ମେଲାଣି ନେବେ ମା। ଜଗତଜନନୀ ମା ଦୁର୍ଗାଙ୍କୁ ବିଦାୟ ଦେବାର ସମୟ। କଟକରେ ଗତକାଲି ରାତିରୁ ଆରମ୍ଭ ହୋଇଯାଇଛି ଭସାଣ ଉତ୍ସବ। ପାରମ୍ପରିକ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରାରେ ଆସି ମାଙ୍କ ମୂର୍ତ୍ତି ବିସର୍ଜନ କରାଯାଉଛି। ଏପଟେ ରାଜଧାନୀରେ ତିନିଟି ସ୍ଥାନରେ ଭସାଣ ଉତ୍ସବ ପାଳନ ହେବ। ଶହୀଦନଗର, ନୟାପଲ୍ଲୀ ଏବଂ ଚନ୍ଦ୍ରଶେଖରପୁରରେ ପାଳନ ହେବ ଭସାଣ ଉତ୍ସବ। ସୁରକ୍ଷାକୁ ଆଖି ଆଗରେ ରଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିସର୍ଜନ ପାଇଁ ଚାରିଟି ଅସ୍ଥାୟୀ ପୋଖରୀର ମଧ୍ୟ ବ୍ୟବସ୍ଥା କରିଛି ବିଏମ୍ସି। କୁଆଖାଇ ନଦୀରେ ଦୁଇଟି ଅସ୍ଥାୟୀ ପୋଖରୀ ହୋଇଥିବା ବେଳେ ଅନ୍ୟ ଦୁଇଟି ପାଣ୍ଡରା ଏବଂ ଦୟା ନଦୀ କୂଳରେ ତିଆରି ହୋଇଛି। ସୁରୁଖୁରୁରେ ପୂଜା ପେଣ୍ଡାଲର କର୍ମକର୍ତ୍ତାମାନେ ଯେଭଳି ଭାବେ ମାଙ୍କ ମୂର୍ତ୍ତିକୁ ବିସର୍ଜନ କରିପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଖରୀ ଚାରିପାଖରେ ଲାଇଟ୍ର ମଧ୍ୟ ବ୍ୟବସ୍ଥା ହୋଇଛି। ବିସର୍ଜନ ହେଉଥିବା ମୂର୍ତ୍ତି ସବୁ ଯେଉଁଭଳି ନଦୀ ପାଣିରେ ନ ମିଶିବ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ କଟକରେ ଧୁମଧାମରେ ଦିଆଯାଉଛି ମାଙ୍କୁ ମେଲାଣି। ଗତକାଲି ରାତିରୁ ଆରମ୍ଭ ହୋଇଛି ଭସାଣ ଉତ୍ସବ। ଅଧିକ ସୂଚନା ପାଇଁ ବର୍ତ୍ତମାନ କଟକରେ ଉପସ୍ଥିତ ଅଛନ୍ତି ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନର ଚିତ୍ର କ'ଣ? ଭସାଣ ବା ଉତ୍ସବ ବା ଗୋଟେ ପ୍ରକାର ଶୋଭାଯାତ୍ରା ତ ଆରମ୍ଭ ହୋଇସାରିଛି, କ'ଣ ଚିତ୍ର ଦେଖୁଛନ୍ତି? ଲୋକଙ୍କ ମନରେ ବର୍ତ୍ତମାନ କ'ଣ ଅଛି? କାରଣ ମାଙ୍କୁ ବିଦାୟ ଦେଉଛନ୍ତି, ପୁରା ପରିବେଶ କ'ଣ ଅଛି କହିବେ?
ଦେଖନ୍ତୁ ବିଭୁରଞ୍ଜନ, ସମୟ ଯେତିକି ନଇଁ ଯାଉଛି ଲୋକଙ୍କ ଭିତରେ ଉତ୍କଣ୍ଠା ସେତିକି ବଢୁଛି, ଭିଡ଼ ମଧ୍ୟ ସେତିକି ବଢୁଛି ଏବଂ ମୁଖ୍ୟ ରାସ୍ତାରେ ଗୋଟିକ ପରେ ଗୋଟିଏ ମେଢ଼ ଆସୁଛି। ମୁଁ କହିବି ଏ ଯୋଉ ସମୟ ମାଙ୍କୁ ବିଦାୟ ଦେବାର ସମୟ ଏବଂ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ମେଢ଼କୁ ମେଢ଼ ନେଇ ଆଗକୁ ମାଡ଼ି ଚାଲିଛନ୍ତି। ବିଭିନ୍ନ ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଏ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ଆମ ସହିତ ବିଜେପି ନେତା ନୟନ କିଶୋର ମହାନ୍ତି ଅଛନ୍ତି, ଆଲୋଚନାକୁ ସ୍ୱାଗତ କରୁଛି। କିଭଳି ଭାବରେ ଆଜିର ଏ ଶୋଭାଯାତ୍ରା ଚାଲିଛି ଆଉ ଆପଣଙ୍କର ସମ୍ବର୍ଦ୍ଧନା ପର୍ବ ମଧ୍ୟ ଚାଲିଛି?
ଆମର ଇଏ ଚାନ୍ଦିର ସହରରେ ମାଙ୍କୁ ମେଲାଣି ଦେବା ପାଇଁ ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତଥା ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଏକାଠି ହେଇଛୁ ଏବଂ କଟକିଆ ଆଜି ରାସ୍ତାକୁ ଓହ୍ଲେଇଛନ୍ତି ମାଙ୍କୁ ମେଲାଣି ଦେବା ପାଇଁ। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହ ମାଙ୍କୁ ମେଲାଣି ଦିଆ ଚାଲିଛି। ସବୁଆଡ଼େ ଗୋଟିଏ ପରିବେଶ, ଐଶ୍ୱରିକ ପରିବେଶ ଅଛି, ଶାନ୍ତ ପରିବେଶ ଅଛି। ସମସ୍ତେ ଏବଂ ଦୁଃଖୀ ଅଛନ୍ତି ଯେ ମାଙ୍କୁ ମେଲାଣି ଦିଆହେଉଛି। ତା ସହିତ ମଧ୍ୟ ଯେଉଁ ପରମ୍ପରା ଅନୁଯାୟୀ ବାଦ୍ୟ ନୃତ୍ୟରେ ସମସ୍ତେ ମସଗୁଲ ହେଇକି ମାଙ୍କୁ ନେଇକି ଭସାଣି ଜାଗା ଯାଏ ପହଞ୍ଚୁଛନ୍ତି।
ଧନ୍ୟବାଦ। ମୁଁ କହିବି ଦେଖେଇବେ ଭିଡ଼ିଓ, ଯେଉଁଭଳି ଭାବରେ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ବେଶ ଭିଡ଼ ଜମାଉଛନ୍ତି। ଲୋକଙ୍କର ଅପେକ୍ଷା ରହୁଛି ଗୋଟିକ ପରେ ଗୋଟିଏ ମେଢ଼କୁ ଦେଖିବେ ଏବଂ ମେଢ଼କୁ ବୁଲି ଖାଇବା ସହିତ ଅନ୍ୟାନ୍ୟ ମଜା ମଧ୍ୟ ଉଠେଇବେ। ଯଦି ଆପଣ ଦେଖିବେ ବିଭିନ୍ନ ଅଞ୍ଚଳର ମେଢ଼, ବିଶେଷ ଭାବେ ପୂର୍ବାଞ୍ଚଳର ମେଢ଼ ଗୁଡ଼ିକ ଏହି ପ୍ରମୁଖ ରାସ୍ତା ଯାହାକି କଲେଜ ଛକ, କଲେଜ ଛକରୁ ରାଣୀହାଟ, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ ରୋଡ ଏବଂ ମାତା ମଠ ଦେଇକି ସେମାନେ ଯାଇ ବକ୍ସି ବଜାରରେ ପହଞ୍ଚନ୍ତି ଏବଂ ବକ୍ସି ବଜାରରୁ ତିନିକୋଣିଆ ବଗିଚା, ଗୌରୀଶଙ୍କର ପାର୍କ ହେଇକି ସେମାନେ ଦେବୀଗଡ଼ାଠାରେ ପହଞ୍ଚିବେ। ଏବଂ ଯାହା ବ୍ୟବସ୍ଥା ହେଇଛି, ପ୍ରମୁଖ ରାସ୍ତାରେ ଦୁଇଟି ମେଢ଼ ଏବଂ ଗଳି ରାସ୍ତାରୁ ଆସୁଥିବା ଗୋଟିଏ ମେଢ଼କୁ ମୁଖ୍ୟ ସ୍ରୋତରେ ଯିବାକୁ ଦିଆଯିବ, ପୁଣି ଅଟକାଯିବ। ଅନ୍ୟ ଦୁଇଟି ମେଢ଼ ଯିବା ପରେ ପୁଣି ଗଳି ରାସ୍ତାରେ ଆସୁଥିବା ଗୋଟିଏ ମେଢ଼କୁ ଛଡ଼ାଯିବ। ଏହି କ୍ରମରେ ରାତି 12ଟା ପର୍ଯ୍ୟନ୍ତ ଏ ଲାଇଟ୍ ସହିତ ଏ ଶୋଭାଯାତ୍ରା ଚାଲିବ ବାଦ୍ୟଯନ୍ତ୍ର ସହିତ ଏବଂ ରାତି 12ଟା ପରେ ଯିଏ ଚାହିଁବେ ବିନା ବାଦ୍ୟଯନ୍ତ୍ରରେ ସେ ଶୋଭାଯାତ୍ରା ନେଇପାରିବେ। କାଲି ସକାଳେ ଯଦି କୌଣସି ମେଢ଼ ରହିଯିବ, ସେମାନେ ମଧ୍ୟ ଆସନ୍ତାକାଲି ସକାଳେ ଏ ଭସାଣି ଶୋଭାଯାତ୍ରାରେ ସାମିଲ ହେବେ। ଯଦି ଆପଣ ଦେଖିବେ ପ୍ରମୁଖ ରାସ୍ତା, ଯୋଉ ରାସ୍ତାର ତଥ୍ୟ ମୁଁ ଦଉଥିଲି, ସେ ରାସ୍ତାରେ ଏବେ ହଜାର ହଜାର ସଂଖ୍ୟାରେ ଲୋକ ରୁଣ୍ଡ ହେଇକି ଦେଖୁଛନ୍ତି ଏବଂ ଏ ଭସାଣି ଶୋଭାଯାତ୍ରା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି। କଣ କହିବେ, କେତେ ଉତ୍ସାହ, କୋଉଠି ଆପଣଙ୍କ ମେଢ଼ ପହଞ୍ଚିଲାଣି?
ଆମ ମେଢ଼ ଆସି ବର୍ତ୍ତମାନ ରାଣୀହାଟ ପୋଲ ପାଖରେ ହେଇଛି। ଶାନ୍ତି ଶୃଙ୍ଖଳାର ସହିତ ବିନା ନିଶାରେ ବୋପଡ଼ା ମହାଦେବ ପୂଜା କମିଟି ଆଜି ଆସି ପହଞ୍ଚି ଏହି ସଭାରେ ସାମିଲ ହେଇଛି। ଆଉ ଏ ସଭାକୁ ସୁଦୃଢ଼ କରିବା ପାଇଁ, ସମସ୍ତଙ୍କ ସୁବିଧା ପାଇଁ ବଡ଼ ସମସ୍ତଙ୍କର ସହଯୋଗ କାମନା କରୁଛୁ। ବିଶେଷ କରି କଳିଙ୍ଗ ଟିଭିର ଯେଉଁ ଏ ପ୍ରୟାସ, ଆଗାମୀ ଦିନରେ ଏ ପ୍ରୟାସ ଜାରି ରହୁ। ଆମେ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛୁ, ଏଇ ଲୋକମାନଙ୍କ ପାଖରେ ଏହି କାର୍ଯ୍ୟକ୍ରମକୁ ନେଇ ପହଞ୍ଚେଇ ପାରୁଛନ୍ତି।
ଧନ୍ୟବାଦ। ମୁଁ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫରଙ୍କୁ କହିବି ସେ ଦେଖାଇବେ ଯେଉଁଭଳି ଭାବରେ ମେଢ଼ ଗୁଡ଼ିକ ଅଟକି ଯାଇଛି। ବିଭୁରଞ୍ଜନ, କହିବା ଯେ ବର୍ତ୍ତମାନ ପୋଲିସ ପ୍ରଶାସନର ସବୁଠୁ ଗୋଟେ ବଡ଼ କାମ ହେଉଛି।
କିଭଳି ମେଢ଼ ଗୁଡ଼ିକ ଆଗକୁ ଆଗକୁ ଯିବ।
ନିଶ୍ଚୟ ବିଭୂତି, ଆମେ କହିପାରିବା ଗୋଟେ ପ୍ରକାର ରାସ୍ତାର ଦୁଇ କଡ଼ରେ ଗୋଟେ ପ୍ରକାର ଜନସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ମାଙ୍କୁ କିଛି ଦିନ ଧରି ଆରାଧନା କଲା ପରେ ଆଜି ବିଦାୟର ସମୟ ବା ଗୋଟେ ପ୍ରକାର ବିଦାୟ ଦେବାର ବେଳା ସମୟ ପଳେଇ ଆସିଛି ଏବଂ ସେଥିପାଇଁ ଗୋଟେ ପ୍ରକାର ଲୋକଙ୍କ ମନରେ ଅଫସୋସ ତ ରହିଛି, କିନ୍ତୁ ସମସ୍ତଙ୍କର ଅପେକ୍ଷା ପୁଣି ଆର ବର୍ଷକୁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ତମାମ ସୂଚନା ପାଇଁ।